ଆଶାକର୍ମୀଙ୍କ ରଣହୁଙ୍କାର, ମେଡିକାଲ ଅଧିକାରୀଙ୍କ ବଦଳି ଦାବି। ମୋହନା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ବଦଳି ଦାବି ନେଇ ଆଶାକର୍ମୀଙ୍କ ରଣହୁଙ୍କାର। ଅଧିକାରୀଙ୍କ ବିରୋଧରେ ବିଭିନ୍ନ ସମୟରେ ଲାଞ୍ଚ କାରବାରକୁ ନେଇ ଅଭିଯୋଗ ଆସୁଥିଲା, ଯାହାକୁ ନେଇ ବ୍ଲକରେ ଥିବା ସମସ୍ତ ଆଶାକର୍ମୀ ଓ ମେଡିକାଲ କର୍ମଚାରୀମାନେ ମୋହନା ହାଇସ୍କୁଲ ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରା ବାହାର କରି ବିରୋଧ ପ୍ରଦର୍ଶନ କରିଥିଲେ। ମୋହନା ବଜାର ଦେଇ ହାତରେ ପ୍ଲାକାର୍ଡ ଧରି ଅଧିକାରୀଙ୍କ ବିରୋଧରେ ନାରାବାଜି କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ଅତିରିକ୍ତ ତହସିଲଦାରଙ୍କୁ ଦାବିପତ୍ର ଦେଇଥିଲେ। ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଆଚ୍ଛା ମା, ଆଜି ଯେଉଁ ଆଶାମାନେ, ସ୍ୱାସ୍ଥ୍ୟକର୍ମୀମାନେ ଯେଉଁ ଆଜି ଯେଉଁ ବଡ଼ ବିରାଟ ବଡ଼ ରାଲିରେ ଆସିଛନ୍ତି, ତହସିଲଦାର ଭେଟିଲେ, କ'ଣ ରହିଛି?
ଆମେ ଗତ 9 ତାରିଖ ଦିନ ଧାରଣାରେ ବସିଲୁ। ସେତେବେଳେ ଇନଚାର୍ଜ ଯିଏକି ଥିଲେ, ଇନଚାର୍ଜ ଡକ୍ଟର ଜୟ ପଣ୍ଡା, ସିଏ ଚୋରଙ୍କ ପରି ଲୁଚିକିନା ବାରିପଟ ପଳେଇଲେ। ସେଇ ଅଭିଯୋଗରେ ଆମେ ତାଙ୍କୁ ଅଭିଯୋଗ କଲୁ, 2 ଦିନ ଧାରଣା ଦେଲୁ। ତହସିଲଦାର ସାର୍ ଆସି କହିଲେ ସିଏ ନିହାତି ବଦଳି ହେଇଯିବେ। ଆଉ ADM sir ଆସିଥିଲେ, କହିଲେ ନା, ନିହାତି ସିଏ ବଦଳି ହେଇଯିବେ, ତାଙ୍କୁ ବଦଳି କରାଯିବ। ଆମେ କହିଲୁ ଏମିତି ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଲାଞ୍ଚୁଆ, ମେନ୍ କରି ଲାଞ୍ଚୁଆ ଅଫିସରକୁ ହଟେଇ ଦିଅନ୍ତୁ। ଆମର ଗୋଟେ ନିଷ୍ପତ୍ତି ଥିଲା ସେହା, କାରଣ ଆମର ଇନସେଣ୍ଟ ପାଇଲା ବେଳେ ମଧ୍ୟ ତାଙ୍କୁ ଆମକୁ ଆମେ ଲାଞ୍ଚ ଦେବାକୁ ପଡ଼ୁଥିଲା। ଆମର ଯେକୌଣସି କର୍ମ କରିବୁ ଆମେ ମାନେ ଇନସେଣ୍ଟ ପାଉଛୁ, ଦରମା ପାଉନୁ, ଇନସେଣ୍ଟ ପାଉଛୁ। ସେଇ ଇନସେଣ୍ଟରୁ ମଧ୍ୟ ଆମେ ତାଙ୍କୁ ଲାଞ୍ଚ ଦେବାକୁ ପଡ଼ୁଥିଲା। ଆମେ ଲାଞ୍ଚ ନଦେଲେ ଆମର ଦରମା, ଆମର ଇନସେଣ୍ଟ ପଇସା ଦୀର୍ଘ ଦିନ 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 ସ୍ଥଗିତ ରହିଯାଉଛି। ଆଜି ମଧ୍ୟ ଦେଖିବାକୁ ଗଲେ ପ୍ରାୟ କେତେ ମାସ ହେଲାଣି ଆମର ପଇସା ମିଳୁନି। ସେ ଯେଉଁଦିନଠାରୁ ଇନଚାର୍ଜ ଦାୟିତ୍ୱ ନେଲେ, ସେଇ ଦିନଠୁ କାହାରି ପଇସା ହେଲେ ଠିକ୍ରେ ଯାଉନି।
ତ ମୁଖ୍ୟ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି ହେଉଛି, ଆମେ ସେଦିନ ବଦଳି ପାଇଁ ବସିଥିଲୁ। ସାରଙ୍କୁ ବଦଳି କରିବାର ମୁଖ୍ୟ ଦାବି ଯେମିତିକି ମୋହନା ବ୍ଲକରୁ ପୁରା ସମ୍ପୂର୍ଣ୍ଣ ଭାବରେ ହଟାଯାଉ ତାକୁ, ଦୁର୍ନୀତି ଅଇଳା ଅବର୍ଜନିଆକୁ, ତା ସହିତ ତାଙ୍କୁ ଗିରଫ କରାଯାଉ। ଆଜି ଯଦି ଆମେ ଧାରଣା ବସିଛୁ, ମାନେ ଆମେ ଯଦି ଆଜି ପଦଯାତ୍ରା କରିକି ତହସିଲଦାର ମହୋଦୟଙ୍କ ପାଖକୁ ଆସିଛୁ, ତାହେଲେ 24 ଘଣ୍ଟା ଭିତରେ ତାଙ୍କୁ ଗିରଫ କରାଯାଉ।
ନଚେତ ଆଗାମୀ
ଯଦି ନ କରୁନାହାନ୍ତି, ତାହେଲେ ଆଗ ଦିନରେ ପୁରା ରାଜରାସ୍ତାରେ ଓହ୍ଲେଇବାକୁ ସମୂହ ଆଶା ଏବଂ ମେଡ଼ିକାଲ ଷ୍ଟାଫ୍ ସମସ୍ତେ ଏବଂ କାର୍ଯ୍ୟ ବନ୍ଦ କରିବୁ।
କାରଣ ଯୋଗୁଁ ରାଲି ହେଇଛି?
ଡକ୍ଟର ଡକ୍ଟର ଜୟ ପଣ୍ଡା ସାର୍ ଅବଶ୍ୟ ତାଙ୍କର ଯୁଦ୍ଧକାଳୀନ ଭିତରେ ତାଙ୍କର DDO ପାୱାରଟା ଚାଲିଯାଇଛି।
ଟିକେ ଟିକେ।
ଆଉ DDO ପାୱାରଟା ଯିବାର ମୁଖ୍ୟ କାରଣ ହେଲା ସେ ଲାଞ୍ଚ ଏବଂ LIC କରୁଛନ୍ତି, ଆଉ CHO, doctor ସବୁ ଇନସେଣ୍ଟିଭ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଘୋଟାଲା ଅଛି। ଆଉ ପ୍ରତ୍ୟେକ ଷ୍ଟାଫ୍ମାନଙ୍କ ଦରମା ହେଇପାରୁନି ଠିକ୍ ସମୟରେ। ପ୍ଲସ୍ ଆପଣଙ୍କର ଆଶାମାନଙ୍କର ଇନସେଣ୍ଟିଭ୍ ଠାରୁ ଆରମ୍ଭ କରି ତାଙ୍କର ସବୁ ଭତ୍ତା ଫତ୍ତା ଯାହା ସବୁ ଅଛି, ଦରମା ଏସବୁ ନ ହୋଇପାରିବାରୁ ଆଉ ଅହେତୁକ ବିଳମ୍ବ କରିଥିବାରୁ, ଜନ୍ମ ମୃତ୍ୟୁ ଏକ ବଡ଼ ଘୋଟାଲା ଥିବାରୁ, ତେଣୁ ସବୁ ପ୍ରକାର ଅସୁବିଧାରେ ପଡ଼ୁଥିବାରୁ ଜନସାଧାରଣ ଏବଂ ଷ୍ଟାଫ୍ମାନେ ଦୀର୍ଘ ବର୍ଷ ଧରି ବହୁ କଷ୍ଟରେ ରହିବା ପରେ, ତେଣୁ ତାଙ୍କ ପାଇଁ ସବୁବେଳେ ଧାରଣା କରାଯାଇଥିଲା। ସେ ଧାରଣାରେ ସୁଫଳ ମିଳିଛି ଆଉ ତାଙ୍କୁ DDOରୁ ହଟାଯାଇଛି। ଆଜିର ମୁଖ୍ୟ ଦାବି ହେଉଛି ଯେ ତାଙ୍କର ବଦଳିଟା କାହିଁକି ଏତେ ଗୁରୁତ୍ୱ ଦିଆଯାଇଛି, ଯେହେତୁ ତାଙ୍କର ଫାଇଲଟା ନିହାତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଯିବ ଗଭର୍ଣ୍ଣର ସାର୍ଙ୍କ ପର୍ଯ୍ୟନ୍ତ। ସେଥିଲାଗି ଆଜି ଜଣାଇ ଦିଆଗଲା ଯେ ତୁରନ୍ତ ତାଙ୍କୁ ଅନ୍ୟ ଜିଲ୍ଲାକୁ ନିଅନ୍ତୁ କିମ୍ବା ଆଜି ରାତିରେ ବା ଆଜି 24 ଘଣ୍ଟା ଭିତରେ ତୁରନ୍ତ ହେଡ଼କ୍ୱାର୍ଟର ପାରଳାଖେମୁଣ୍ଡି ଗଜପତି ହେଡ଼କ୍ୱାର୍ଟର ହସ୍ପିଟାଲକୁ ନେଇ ତାଙ୍କର ସେଠି ସେ OPDରେ ବସାନ୍ତୁ। କିନ୍ତୁ ଆମର ଏ ମୋହନା ମେଡ଼ିକାଲରେ ତାଙ୍କର ରହିବାର କୌଣସି ଅଧିକାର ନାହିଁ ଅନ୍ୟାୟ ଦୁର୍ନୀତିଗ୍ରସ୍ତ ଅଫିସର ହିସାବରେ।
ଆଚ୍ଛା, ଯଦି ଦାବି ପୂରଣ ନ ହୁଏ ତ ଆଗାମୀ ଦିନ କ'ଣ?
ଆଗାମୀ ଦିନରେ ତ ଆବଶ୍ୟକ ପଡ଼ିଲେ, ଅଲରେଡ଼ି ସମସ୍ତେ ମାଇଣ୍ଡ ୱାର୍କ କରିଛନ୍ତି, ମୋତେ ଜୋର ଜବରଦସ୍ତ କରୁଛନ୍ତି ସବୁ ଷ୍ଟାଫ୍ ମାନେ, ତେଣୁକରି ରାସ୍ତାରୋକ ହେବ ଏଇ 2 ଦିନ ଭିତରେ। ଯଦି ଏ 24 ଘଣ୍ଟା ଭିତରେ ଯଦି CDM sir, ଆମର ମାନନୀୟ CDM sir ମାନେ ବହୁତ ବଡ଼ ଷ୍ଟ୍ରଙ୍ଗ ଲୋକ, ଆଉ ସେ ବି ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ 24 ଘଣ୍ଟା ଭିତରେ ନେଇଛନ୍ତି, ଆଉ କଲେକ୍ଟର ବି ଷ୍ଟ୍ରଙ୍ଗ, ତେଣୁକରି ସବୁ ପ୍ରକାର ସାର୍ ମାନେ ଷ୍ଟ୍ରଙ୍ଗ ଅଛନ୍ତି, ଷ୍ଟ୍ରଙ୍ଗ ପଦକ୍ଷେପ ନେବେ। ଏ ଜଣେ ପ୍ରକୃତ ସମାଜର ସେବା କରିବା ପାଇଁକି ଡାକ୍ତର, ତାଙ୍କର ଯଦି ପେସା ସେବା ତାଙ୍କର ପେସା, ସେ ଯେଉଁଠି ହେଲେ ଡାକ୍ତର ରହିବେ। କିନ୍ତୁ ଆମେ ଚାହୁଁଛୁ ତାଙ୍କର ବ୍ରହ୍ମପୁରରେ ବଦଳି ହେଉ, ବ୍ରହ୍ମପୁରରେ ତାଙ୍କର ସେବା ଦିଅନ୍ତୁ, କିନ୍ତୁ ଆଉ କୌଣସି DDO power, କୌଣସି ଆଡ଼ମିନିଷ୍ଟ୍ରେଟିଭ୍ ୱିଙ୍ଗରେ ନ ରୁହନ୍ତୁ। ଏତିକି ସମସ୍ତ ସରକାରୀ କି କଳକୁ ଜଣାଇ ଦେଉଛୁ।